ଆମ ଅଧିକାର ମାଗି ଆସିଛୁ, କିନ୍ତୁ ସେ ଆମ ନିକଟକୁ ଭିକ ମାଗି ଯାଇଛନ୍ତି। ବନ୍ଧୁଗଣ, ଆପଣ ମନେ ରଖିବା ଉଚିତ, ଯଦି ଏ ଶିକ୍ଷକ ବନ୍ଧୁମାନଙ୍କର ଦାବି ପୂରଣ ନ ହୁଏ, ଏ ପ୍ରକାର ମାଟି ବହୁତ ସ୍ୱାଭିମାନ ମାଟି, ପଦମପୁରରେ ଜବାବ ଦେବ। ଯୋଉ ଭିକ ମାଗି ଯାଇଛନ୍ତି ଶିକ୍ଷାମନ୍ତ୍ରୀ, ଜୋରଦାର ତାଳି। ଶିକ୍ଷକ ବନ୍ଧୁମାନଙ୍କୁ ଛାଡ଼ିକିରି ସେ ଶିକ୍ଷାମନ୍ତ୍ରୀ ଜାଣିଥିବା ଉଚିତ, 30ଟି ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀଗଣ ନ ଖାଇ ନ ପିଇ ରାଜରାସ୍ତାରେ ପଡ଼ିଛନ୍ତି। କଣ ସେ ଜାଣିନାହାନ୍ତି, ଏମାନେ ପରେ ମଣିଷ ତିଆରି କାରଖାନା ଜଣେ ଜଣେ ବିନ୍ଧାଣି, ସେଇମାନଙ୍କୁ ପଛରେ ପକାଇ ସେ ବରଗଡ଼କୁ ଯାଇଛନ୍ତି ଭୋଟ ଭିକ୍ଷା ମାଗିବା ପାଇଁ। ଆମ ଦ୍ୱାର ଦ୍ୱାର ବୁଲି ହାତ ପାତୁଛନ୍ତି, କାରଣ ଆମେ ତାଙ୍କ ଥାଳି ଯଦି ଭିକ୍ଷା ନ ଦେବା, ସେ ସିଂହାସନରେ ବସିପାରିବେ ନାହିଁ। ତେଣୁ ବନ୍ଧୁଗଣ, ଆମେ କେହି କାନ୍ଦିବା ନାହିଁ, ଆମେ ଭିକ ମାଗିବା ନାହିଁ, ଆମେ ଆମର ଅଧିକାରକୁ ସାବ୍ୟସ୍ତ କରିବା। କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମ ଦିନରେ ଶିକ୍ଷକମାନଙ୍କୁ ଯେନ୍ ପାତର ଅନ୍ତର କରିଛନ୍ତି, ଏକ ଶିକ୍ଷକ ସମାଜ କେବେ ସହିପାରିବ ନାହିଁ। କାରଣ ଆମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଉଛେ, ତାଙ୍କ ଜନ୍ମଦିନରେ ଆମ ନାଁ ଶୁଭିଲା ନାହିଁ, ଅଥଚ ନବମ ଦଶମ ଶ୍ରେଣୀ ପଢ଼ୁଥିବା ଶିକ୍ଷକମାନଙ୍କର କଥାକୁ ତାଙ୍କ କାନକୁ ଶୁଭିଲା। ତେଣୁ ଶିକ୍ଷକ ବନ୍ଧୁମାନେ, ହେ ବରଗଡ଼ବାସୀ ଶିକ୍ଷକ ସଂଗ୍ରାମୀ ବନ୍ଧୁଗଣ, ଆପଣ ମନେ ରଖିବା ଉଚିତ, କାରଣ ଯେଉଁ ଶିକ୍ଷାମନ୍ତ୍ରୀ ନିକଟକୁ ଆମେ ଆସିଛେ, ସେ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ଆମର ପଦମପୁର ଅଞ୍ଚଳରେ। ଆମେ ତାଙ୍କ ନିକଟକୁ ଆସିଛୁ, ସେ ଆମ ନିକଟକୁ ଯାଇଛନ୍ତି। ଆମେ ଯଦି ଖାଲି ହାତରେ ଫେରିବା, ସେ ନିଶ୍ଚୟ ଖାଲି ହାତରେ ଫେରିବା ଉଚିତ। ତାଙ୍କ ଠାରୁ ଏ ଭିକ ମିଳିବା ଉଚିତ ନୁହେଁ, ଯଦି ପ୍ରକୃତରେ ଆମେ ସ୍ୱାଭିମାନୀ ହୋଇଥିବା।
ଖାଲି ହାତରେ ଜବାବ ଖାଲି ହାତରେ ଦିଆଯିବ।
ଖାଲି ହାତରେ ଜବାବ ଖାଲି ହାତରେ ଦିଆଯିବ। ଆମେ ପାଠ ସାଠ ପଢି ମଣିଷ ହେଇଛେ, ଶିକ୍ଷକ ହେଇଛେ, ଭିକ ମାଗିବା ପାଇଁ ନୁହେଁ, ଆମର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ତେଣୁ ହେ ସଂଗ୍ରାମୀ ବନ୍ଧୁଗଣ, ଏଠି କୁମ୍ଭୀର କାନ୍ଦଣା କାନ୍ଦିଲେ ଶୁଣିବ ନାହିଁ। ଏଠି ସଂଗ୍ରାମ କରିବାକୁ ହବ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଆମମାନଙ୍କର କଥା ନ ଶୁଣିଛି, ସେତେ ଦିନ ପର୍ଯ୍ୟନ୍ତ ଏମିତି ଦିବାରାତ୍ରି ସଂଗ୍ରାମ କରିବାକୁ ପଡ଼ିବ। ଆଉ ଯଦି ଆମେ ଖାଲି ହାତରେ ଯିବା, ମୁଁ ସମସ୍ତଙ୍କୁ କହୁଛି, ତାଙ୍କର ହାତକୁ ମଧ୍ୟ ଖାଲି କରିବା। ବୋଲେ ଭାରତ ମାତା କି! ବୋଲେ ଭାରତ ମାତା କି! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଆମକୁ ଯେମିତି ଫେରାଇବ, ଆମେ ସେମିତି ଫେରାଇ ଦେବୁ। ଆମକୁ ଯେମିତି ଜବାବ ଦେବ, ଆମେ ସେମିତି ଜବାବ ଦେବୁ।